ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ଚାଷୀ। ଧାନ ଅମଳ ସମୟରେ ଚକଡ଼ା ପୋକ ଲାଗିବାରୁ ଚାଷୀଙ୍କ ଦୁଃଖ ବଢୁଛି। ଚଳିତ ବର୍ଷ ଜିଲ୍ଲାରେ 1,00,003 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଧାନ ଭଲ ହୋଇଥିବା ବେଳେ ଅମଳ ବେଳେ ଚକଡ଼ା ପୋକ ଲାଗି ସବୁ ନଷ୍ଟ ହେଉଛି। ବିନିକା, ଡୁଙ୍ଗୁରିପାଲି, ସୋନପୁର, ତରଭା ଆଦି ବ୍ଲକର ଅଧିକାଂଶ ଗାଁରେ 1 ଏକର ଧାନ ଫସଲରେ ଏହି ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେପଟେ ପୋକ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧ ମିଳୁନି। ପ୍ରଶାସନକୁ ଏ ସମ୍ପର୍କରେ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନଥିବା ଅଭିଯୋଗ ହୋଇଛି।
ବର୍ଷାକେ ଆଶା କରିଥିନୁ ଯେ ବର୍ଷା ତ ନାଇଁ ହେଲା, ଯେନ୍ଟା ଟିକେ ଆଶା କରିଥିନୁ ପାଇମୁ ବୋଲିକିରି ସେଟା ପୋକ୍ ଲାଗିକିରି ପୁରା କୁହିଁ ବିଦରି ଗଲାନ। ଆର୍ କେନ୍ତା କର୍ମୁ ଯେ ଚିନ୍ତାରେ ପଡ଼ିଗଲୁନ ପୁଡ଼ା ପତ୍ର ଲାଗିକିରି।
ଆଜ୍ଞା, ଯାହା ଚାଷ କରିଥିନୁ ସବୁ ପୋକ ଲାଗିଗଲେ, ଚକଡ଼ା ପୋକ। ଆରୁ ପଇସା ପତର ତ ଯାହା ଲାଗବାଡ଼ି ଉଧାର ଧାର କରି କରି କରିଛୁଁ, ବର୍ଷା ବି ତ ନାଇଁ ହେଲା। ଆଉ ଚକଡ଼ା ପୋକ ଲାଗିଥିଲା, କୃଷି ବିଭାଗ କିଛି ଔଷଧ ପତର ସହଯୋଗ ନାଇଁ କର୍ବା।
ଚାଷୀଙ୍କ ଦୁଃଖ ବଢୁଥିବା ବେଳେ କୃଷି ବିଭାଗ ନୀରବ ରହିଛି। କୌଣସି କୃଷି ଅଧିକାରୀ ମଧ୍ୟ ଆସୁନାହାନ୍ତି। ଏପରିକି ଚାଷୀଙ୍କୁ ମାଗଣା କୀଟନାଶକ ଔଷଧ ମଧ୍ୟ ମିଳୁନି। ସେପଟେ କିନ୍ତୁ ଆବଶ୍ୟକ ଅନୁସାରେ କୀଟନାଶକ ଯୋଗାଇ ଦିଆଯାଉଥିବା କହିଛି କୃଷି ବିଭାଗ।
ଚାଷ କରିଥିଲୁ, ଚକଡ଼ା ପୋକ ଲାଗିଗଲେନ, ବହୁତ ଲାଗବାଡ଼ି କରିକି କରିଥିନୁ। କୁଟୁମ୍ ବାଟୁମ୍ କେମିତି ପୁଷମୁ ଯେ ଚିନ୍ତାରେ ଅଛୁ ଆଜ୍ଞା, ଧମ୍ ବର୍ବାଦ ହେଇଗଲୁନ, କେନ୍ତା କରମୁ ଯେ ଏଟା ଚିନ୍ତାରେ ଅଛୁ।
ପୁରା ସତର୍କ ରହିଛୁ ତା ଉପରେ। ଏ ବର୍ଷ ଆମର 1,03,000 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଏଇଟା ସମୟ ହେଉଛି ବିପିଏଚ୍ର ସମୟ, କିନ୍ତୁ ଏ ବର୍ଷ ବିପିଏଚ୍ ବେଶୀ ପରିମାଣ ହେଇପାରି ନାହିଁ। ଅତି ଅଧିକ ହେଇପାରିଲା ତେବେ ଆମେ ସିଧାସଳଖ କୃଷି ବିଭାଗ ତରଫରୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନେବୁ।
ଚକଡ଼ା ପୋକ ନିୟନ୍ତ୍ରଣ ପାଇଁ କୃଷି ବିଭାଗ ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇଛି। ଏଥିରେ ବିଳମ୍ବ ହେଲେ ଧାନ ଫସଲ ନଷ୍ଟ ହୋଇଯିବ ଏବଂ ଚାଷୀଙ୍କ ଦୁଃଖ ବଢ଼ିଯିବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.